ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଏବଂ ମହାବୀର ହନୁମାନଙ୍କ ଜୟନ୍ତୀ ଅବସରରେ ବଜରଙ୍ଗ ଦଳ ପକ୍ଷରୁ ରେମୁଣାରେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 11ଟାରେ କନକଦୁର୍ଗା ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରି ନାଲାପାଟଣା, ମୁକୁନ୍ଦପୁର, ହାତିଆଗଣ୍ଡ ଛକ, ରେମୁଣା ବଜାର, ତାରିଣୀ ଛକ, ମନ୍ଦିର ଛକ ହୋଇ ଗାର୍ଗେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରାରେ ସାମିଲ ଯୁବକମାନେ ହାତରେ ହନୁମାନ ପତାକା ଧରି ଜୟ ଶ୍ରୀରାମ, ଜୟ ହନୁମାନ ନାରା ଦେଇ ପ୍ରକମ୍ପିତ କରିଥିଲେ। ପାରମ୍ପରିକ ବାଜାର ତାଳରେ ଯୁବକମାନେ ନୃତ୍ୟ କରିଥିଲେ। ଭଗବାନ ଶ୍ରୀରାମଚନ୍ଦ୍ର, ମା ସୀତା, ଲକ୍ଷ୍ମଣ, ହନୁମାନ ଆଦି ବେଶ ହୋଇ ପିଲାମାନେ ସୁସଜ୍ଜିତ ଯାନରେ ବସି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶୋଭାଯାତ୍ରାରେ ପ୍ରଚୁର ପାଣି ସାଙ୍ଗକୁ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଥିଲା। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ପୂର୍ବତନ ସରପଞ୍ଚ ଉମାକାନ୍ତ ପଣ୍ଡା, ଗିରିଧାରୀ ଦାସ ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନୀଳଗିରି ଉପଖଣ୍ଡ ପୋଲିସ ଅଧିକାରୀ ରିତେଶ ମହାପାତ୍ର, ଥାନା ଅଧିକାରୀ ପ୍ରେମପ୍ରଜ୍ଞା ମହାନ୍ତି, ଦୁର୍ଗାଦେବୀ ଫାଣ୍ଡି ଅଧିକାରୀ ନୀଳମଣି ଦାସ, ଏଏସ୍ଆଇ ବଦ୍ରି ଷଣ୍ଢ ପ୍ରମୁଖ ଏକ ପ୍ଲାଟୁନ୍ ପୋଲିସ ବଳ ସହ ଶୋଭାଯାତ୍ରାକୁ ଶୃଙ୍ଖଳିତ କରିଥିଲେ। ଜିଲ୍ଲା ଏସ୍ପି ସାଗରିକା ନାଥ ମଧ୍ୟ ଶୋଭାଯାତ୍ରା ସମୟରେ ଉପସ୍ଥିତ ଥିଲେ। ତେବେ ଶୋଭାଯାତ୍ରା ଗାର୍ଗେଶ୍ୱର ମନ୍ଦିର ପହଞ୍ଚିବା ପୂର୍ବରୁ ରେମୁଣା ବାଳିକା ହାଇସ୍କୁଲ ନିକଟରେ ଏକ ଦୁର୍ଘଟଣା ଘଟିଥିଲା। ବେଙ୍ଗଲରୁ ଆସିଥିବା ସାଉଣ୍ଡ ବକ୍ସ ଏକ ଖୋଲା ଅଟୋରେ ବନ୍ଧାଯାଇ ଶୋଭାଯାତ୍ରାରେ ନିଆଯାଉଥିବା ବେଳେ ତାହା ରିକ୍ସା ଚାଳକ ଉପରେ ପଡ଼ିଯାଇଥିଲା। ଏଥିରେ ବସ୍ତା ଅଞ୍ଚଳର ଦୀପକ ବେହେରା ନାମକ ଚାଳକ ଗୁରୁତର ହୋଇ ପ୍ରଥମେ ରେମୁଣା, ପରେ ବାଲେଶ୍ୱର ଏବଂ ପରେ ଉନ୍ନତ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର ହୋଇଥିବା ଜଣାଯାଇଛି।